शैतान का, इसे कोई ना कभी रोक सके, ये करता जो है ठानता। वीर हिंदुस्तान का, ये अंत है शैतान का, इसे कोई ना कभी रोक सके, ये करता जो है ठानता।
बेटा, बच्चों का खेल नहीं, फौज है ये। जी तोड़ है मेहनत नहीं, मौज है ये। लड़ते हैं जंग हर दिन रोज है ये। फुल जोश का हाई डोज है ये। चले फौजी सीना तान के, सर पे है कफन ये बांध के। एक तिरंगा, दूसरा फौजी, पहचान है देश किसान के। भारत माँ के लाडले, दिखे दुश्मन उसको गाड़ दे। जिद पे जो अड़ जाए, ये दुश्मन की
ଆୟୋଜନ କରାଯାଇଛି, କିନ୍ତୁ ମୋ ମତରେ ଏହା ହେଉଛି ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ ଏବଂ ଛାତ୍ରଛାତ୍ରୀମାନେ ଏହାକୁ ଇନିସିଏଟିଭ୍ ନେଇଛନ୍ତି, ଆରମ୍ଭ କରିଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ତେଣୁ ଆଜି ଏଇ ଯେଉଁ ଦିବସଟିକୁ ଆମେ ପାଳନ କରୁଛେ, ଏ ଦିବସରେ ଆଉ ଗୋଟିଏ ଦିବସ ମଧ୍ୟ ପାଳନ କରାଯାଉଛି ଏଇ ଯୁବପିଢ଼ିମାନଙ୍କ ଦ୍ୱାରା। ପରଦିନ ମଧ୍ୟ ହଗ୍ ଡେ ପାଳନ କରାଯାଇଥିଲା, ଗତକାଲି କିସ୍ ଡେ ପାଳନ କରାଯାଇଥିଲା।
ହସିବା କିଛି ଆବଶ୍ୟକ ନାହିଁ ଏଥିରେ।
ଆଜି ଭାଲେଣ୍ଟାଇନ୍ସ ଡେ। କିନ୍ତୁ ପିଲାମାନେ, ମୋର ଏଠି କହିବା କଥା, ସେ କିସ୍ ଡେ ହଉ, ହଗ୍ ଡେ ହଉ, ଭାଲେଣ୍ଟାଇନ୍ସ ଡେ ହଉ, କିନ୍ତୁ ଆଜି ଆମେ ଯେଉଁ ଜିନିଷଟି ପାଳନ କରୁଛେ, ବୋଧ ହୁଏ ଇଏ ସମସ୍ତଙ୍କ ଠାରୁ ସେ ଉର୍ଦ୍ଧ୍ୱ। 130 କୋଟିରୁ ଉର୍ଦ୍ଧ୍ୱ ଭାରତୀୟଙ୍କୁ 24 ଘଣ୍ଟା ପ୍ରହରା ଦେଉଥିବା ସୈନିକମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆମେ ଏହି ସଭାର ଆୟୋଜନ କରିଛୁ। ତେଣୁ ସେଇ ଯେଉଁ ଘଟଣା, ସେ ଘଟଣାଟି ହେଉଛି 2019 ମସିହା ଫେବୃଆରୀ ମାସ 14 ତାରିଖ, ତାମାନେ ଆଜିକୁ ଠିକ୍ 2 ବର୍ଷ ତଳର ଘଟଣା। ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ବା ଆମର ବୀର ସୈନିକ ବା ଯବାନମାନେ ତାଙ୍କର ନୀତିଦିନିଆ ଯେଉଁ କାର୍ଯ୍ୟକ୍ରମ, କେଉଁଠିକି ଯିବେ, କେଉଁଠି ଅସ୍ତ୍ରଶସ୍ତ୍ର ଆଣିବେ, କ'ଣ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମରେ ସେମାନଙ୍କର ଗାଡ଼ି ଗୁଡ଼ିକ ଯାଉଥିଲା। ସେ ଜାଗାଟି ହେଉଛି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର 44 ନମ୍ବର ଜାତୀୟ ରାଜପଥ। ସେ 44 ନମ୍ବର ଜାତୀୟ ରାଜପଥରେ, ସେଇଟା ହେଉଛି ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ। ଅନେକ ଗୁଡ଼ିଏ ସାମରିକ ଗାଡ଼ି ସିଆରପିଏଫ୍ ଯବାନମାନଙ୍କୁ ନେଇ ସେ ତାର ଗନ୍ତବ୍ୟ ପଥରେ ଯାଉଥିଲା। କିନ୍ତୁ ଜୈଶ ଇ ମହମ୍ମଦ ଯେଉଁ ଆତଙ୍କବାଦୀ ସଂଗଠନ, ସେ ଆତଙ୍କବାଦୀ ସଂଗଠନର ଜଣେ କର୍ମୀ ଗୋଟେ ବାରୁଦ ଭରା ଗାଡ଼ିକୁ ଆଣି ଆକ୍ସିଡେଣ୍ଟ କରିଲେ ଗୋଟିଏ ଆମର ସାମରିକ ବିଭାଗର ଗାଡ଼ି ସହିତ, ଯେଉଁ ଗାଡ଼ିରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯବାନ ଥିଲେ ଏବଂ ସେମାନେ ସେ ଗାଡ଼ି ନଷ୍ଟ ହେବା ସହିତ ସେ 40 ଜଣ ଯାକ ଯବାନ ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁବରଣ କଲେ। ତା ସହିତ ଆହୁରି 18 ଜଣ ମଧ୍ୟ ଏଭଳି ଆହତ ହେଲେ, ଯାହାକି ସେ କେବଳ ବଞ୍ଚିଛନ୍ତି, କିନ୍ତୁ ତାଙ୍କର ଆଉ କୌଣସି କାର୍ଯ୍ୟ ସେମାନେ କରିପାରିବେ ନାହିଁ। ତେଣୁ ଏଇ ଫେବୃଆରୀ 14 ତାରିଖ 2019 ମସିହା ଭାରତ ପାଇଁ ଗୋଟେ କଳା ଦିବସ ଭାବେ ପରିଗଣିତ, କାହିଁକିନା ସେଇଦିନ ଆମେ ଆମର ବୀର ଯବାନମାନଙ୍କୁ ଆମେ ହରେଇ
ଘଟୁଛି ଏ ଦ୍ୱିତୀୟ ବାର୍ଷିକୀ। ସେତେବେଳେ କ'ଣ ଏଇ ମହାବିଦ୍ୟାଳୟ, ଯାହା ଏକ ଐତିହ୍ୟପୂର୍ଣ୍ଣ ସ୍ଥାନରେ ଅବସ୍ଥିତ, ସତ୍ୟବାଦୀ ପରି ଗୋଟେ ଐତିହ୍ୟପୂର୍ଣ୍ଣ ସ୍ଥାନରେ ଅବସ୍ଥିତ, ସେହି ଅମର ଶହୀଦମାନଙ୍କ ପାଇଁ ଅଧଘଣ୍ଟା ଗୋଟେ ଗୋଟେ କାର୍ଯ୍ୟକ୍ରମ କରିବା ଏବଂ ସେମାନଙ୍କୁ ଗୋଟିଏ ମିନିଟର ତାଙ୍କର ସ୍ମୃତିରେ ନୀରବ ପ୍ରାର୍ଥନା କରିବା ଅନାବଶ୍ୟକ ହେବ। ତେଣୁ କାର୍ଯ୍ୟକ୍ରମର ଗାମ୍ଭୀର୍ଯ୍ୟକୁ ଆମେ ବୁଝିବା, ଆଜିର ଦିନର ମହତ୍ଵକୁ ବୁଝିବା। ଦିନ ଗୁଡ଼ିକ ମନେ ରଖିବା ଭାରି କଷ୍ଟକର ହେଇଯାଉଛି, କାରଣ ପ୍ରତ୍ୟେକ ଦିନ ଅସଂଖ୍ୟ ଅବଜରଭେନ୍ସ ହେଉଛି। କିଛି ମୁହୂର୍ତ୍ତ ପୂର୍ବରୁ ପ୍ରିନ୍ସିପାଲ ସାର୍ କହୁଥିଲେ।
ତାଙ୍କ ବାପା ମା ପାଇଁ ଯିଏ ବି ସେଇଭଳିଆ ପୁଅକୁ ଜନ୍ମ ଦେଇଛନ୍ତି, ଗୋଟେ ଜୋରଦାର ତାଙ୍କର ଯୋଉ ଛୁଆମାନେ ତାଙ୍କୁ ଦେଖିନାହାନ୍ତି କି ଆଜି ଅନାଥ ହେଇଛନ୍ତି, ଗୋଟେ ତାଙ୍କ ପାଇଁ ଗୋଟେ ଜୋରଦାର ନିଜ ଆମେ ଆମ ସାର୍ ମାନଙ୍କ ପାଇଁ ଗୋଟେ କ୍ଲାପିଂ ଦେବା ଜୋରଦାର। ଆଉ ଗୋଟେ କ୍ଲାପିଂ ଦେବା ନିଜ ପାଇଁ, ଯେଉଁମାନେ ଆଜି ସମୟ କାଢ଼ିକି ଆଜି ରବିବାର ଥିଲେ ମଧ୍ୟ ଆଜି ଆସିଛନ୍ତି। ନିଜ ପାଇଁ ଗୋଟେ କ୍ଲାପିଂ ଦେବା। ଏଇ କ୍ଲାପିଂ ଦେବା ନିଜ ବାପା ପାଇଁ ଯେ ତମର ଭଳିଆ ଗୋଟେ ସୁପୁତ୍ରକୁ ଜନ୍ମ ଦେଇଛନ୍ତି, ଯେ ଭବିଷ୍ୟତରେ କିଛି ଭଲ କାମ କରିବ। ଗୋଟେ ଜୋରଦାର ନିଜ ବାପାଙ୍କ ପାଇଁ ବାସ୍, ଏଇଭଳିଆ କିଛି ଇଭେଣ୍ଟରେ ଯୋଗଦାନ ଦେଲେ କିଛି କିଛି ନଲେଜ ମିଳିବ। ଆଉ ମନେ ରଖିନ୍ତୁ, ସବୁବେଳେ ଆପଣ ଯେତେବେଳେ ସଙ୍ଗତ ଭଲ ରଖିବେ, ଯେତେବେଳେ ମାନେ ନିଜ ଯୋଉମାନଙ୍କ ସାଙ୍ଗରେ ମିଶୁଛନ୍ତି, ଦେଖନ୍ତୁ ଯେ କାହା ସାଙ୍ଗରେ ଆପଣ ମିଶୁଛନ୍ତି, ସେଇଭଳିଆ ଆପଣ ବନେଇପାରିବେ। ତେଣୁକରି ଯେତେବେଳେ ଭଲ ଲୋକଙ୍କ ସାଙ୍ଗରେ ମିଶିବେ, କଲେଜ ଆସିବେ ମାନେ ଗୋଟେ ଯଦି ମିଟିଂ ଆଟେଣ୍ଡ କରିବେ ଆପଣ, ତାହେଲେ ଏଠି ପାଞ୍ଚ ଜଣ ଭଲ ଅଧ୍ୟକ୍ଷ, ଯେଉଁମାନେ କି ଭଲ ବହୁତ ପାଠ ପଢିଛନ୍ତି ଜୀବନରେ। ଆଉ ଏମିତି ଯଦି ଆପଣ ବାହାରେ ବୁଲିଥାନ୍ତେ, କିଛି ଶିଖିନଥାନ୍ତେ। ତ ଏଠି ଭାବିବା ଦରକାର ଯେ ଆପଣ ଆସିଲେ ବୋଲି କିଛିଟା ଶିଖିବେ, ତ ନିଜର ସଙ୍ଗତଟା ବଢିବ। ତେଣୁକରି ଆପଣ ଚେଷ୍ଟା କରିବେ ଯେ ଯେତେ ଏଇଭଳିଆ ଭଲ କାମରେ ଯୋଗଦାନ ଦେଇପାରିବେ। ତେଣୁକରି ମୋ ମୁଣ୍ଡରେ କିଛି ଆସୁନି, ଫ୍ରାଙ୍କଲି ପୁରା ମୁଣ୍ଡ ଅଛି। ତେଣୁକରି ମୁଁ ଏତିକି କହିବି ଆଉ ଜୋରଦାର କହିବି, ଜୟ ହିନ୍ଦ।
ସବୁଦିନ ପାଇଁ ମାନେ ବିକଳାଙ୍ଗ ହେଇଗଲେ, ସମ୍ପୂର୍ଣ୍ଣ ପାରାଲିସିସ୍, ବିକଳାଙ୍ଗ ହେଇଗଲେ, ଆହତ ହେଇଥିଲେ। ଆଉ କଥାଟା ଏତିକି ନୁହେଁ, ଯୋଉ 40 ଜଣ ଶହୀଦ ହେଲେ, ତାଙ୍କ ଭିତରୁ 36 ଜଣ ବାହା ହେଇଥିଲେ, ମାନେ 36 ଜଣ ସ୍ତ୍ରୀ ଲୋକଙ୍କୁ ବିଧବା ହେବାକୁ ପଡ଼ିଥିଲା। ତାଙ୍କ ଭିତରୁ ସେ ଯୋଉ 36 ଜଣ, 57 ଜଣ ଛୁଆ ପିଲା ଥିଲେ। ସେ 57 ଛୁଆ ପିଲାଙ୍କ ଭିତରୁ 16 ଜଣ ଛୁଆ ପିଲା ବର୍ଷକରୁ କମ ବୟସ ଥିଲେ, ବୟସ ଗୋଟେ ବର୍ଷରୁ କମ ଥିଲା। ଆଉ ନଅ ଜଣ କେବେ ଜୀବନରେ ବାପାଙ୍କୁ ଦେଖିନଥିଲେ, ମାସକରୁ 2 ମାସ ଛୁଆ ଥିଲେ। ଆଉ ଯୋଉ 36 ଜଣ ସ୍ତ୍ରୀ ଲୋକ ବିଧବା ହେଇଥିଲେ, ତାଙ୍କ ଭିତରୁ ଜଣେ ଗର୍ଭବତୀ ମହିଳା ଥିଲେ। ସେଇଥିପାଇଁ ଯିଏ ଆମ ପାଇଁ ଏତେ ସାକ୍ରିଫାଇସ୍ କରିପାରିଲେ, ତାଙ୍କ ପାଇଁ କେବଳ ଆମେ ଆଜିର ଗୋଟେ ଦିନ ନିଜର କିଛି ସମୟ ମଧ୍ୟ ବିନିଯୋଗ ତାଙ୍କ ମନେ ରଖିବା ପାଇଁ ଆମେ ଆଜି ଦିନଟା କିଛି ସମୟ ଦେଲେ।